ଦେଖ କୋଉ ଭଳିଆ hidden place. Ram Ram guys, welcome to back another video. ତ ଆଜି ଦେଖିପାରୁଥିବ, ଆଜି ପାଗ ପୁରା ମୌସୁମ ପାଗ ଆଜି ହେଲା। ୱେଦର ଦେଖ, ଆଜି ପୁରା ମସ୍ତ। ଆଜି ଆମେ ଆସିଛୁ ଗୋଟେ ଏଇଭଳିଆ ଆମ ଗାଁର ଜାଗା, ପୁରା ହିଡେନ୍ ପ୍ଲେସ୍ ହେଲା। ଆଜିର ଭ୍ଲଗ୍ରେ ଆମ ଗାଁର କିଛି ହିଡେନ୍ ପ୍ଲେସ୍ ଆମେ ଦେଖିବା। ବଢ଼ିଆ, ବହୁତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ହିଡେନ୍ ପ୍ଲେସ୍ ଅଛି ଆମ ଗାଁରେ। ଆଉ ଦେଖିବ କି ତୁମ ପୁରା ମନ ଖୁସି ହେଇଯିବ ପୁରା ଦେଖିଲେ, କହିବ ଏଇଭଳିଆ ଜାଗା ଆମ ଗାଁରେ ବି ଥିବା ଦରକାର। ଦେଖିବ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖିପାରୁଥିବ, ବର୍ତ୍ତମାନ ଆମେ କେଉଁ ଭଳିଆ ଗୋଟେ ଜଙ୍ଗଲ ଭିତରେ ଆସିଛୁ। ଦେଖ, ଦେଖିଲ ତ, ଆଜି ମେମ୍ବର ବି ଆଇଛନ୍ତି ଆମର। ଆମେ ତ ଏଇ ତିନି ଚାରି ଜଣ ଆଇଛୁ ଆଜି, ପାଞ୍ଚ ଜଣ, ପାଞ୍ଚ ଜଣ, ପାଞ୍ଚ ଜଣ ଆଇଛୁ ହେଲା। ଚାଲ ଦେଖିବା, ଏକ୍ସପ୍ଲୋର କରିବା। ଆଉ ମାନେ ହିଡେନ୍ ଜାଗାଟା ତମେ ଦେଖିବ, ଏଇ ଯେଉଁ ପ୍ଲେସ୍ଟା ପୁରା ମନ ଖୁସି ହେଇଯିବ ଦେଖିଲେ ହେଲା। ତ ଚାଲ, ଆଜିର ଭ୍ଲଗ୍ରେ କିଛି ହିଡେନ୍ ପ୍ଲେସ୍ ଦେଖିବା। ଆଉ ଦେଖିପାରୁଥିବ ଆମର ବର୍ତ୍ତମାନ ଦେଖ କେମିତି ହେଇଛି ପୁରା ମୌସୁମ ପାଗ। ଦେଖ, ପୁରା ବର୍ଷା ପାଗ, କିନ୍ ଜଙ୍ଗଲ ଫଙ୍ଗଲ ଅଛି ହେଲା। ଏଇ ଦେଖ, ଏଇଭଳିଆ ବାଟ, ଏଇଭଳିଆ ଯେଉଁ ପକ୍ଷୀର ଆବାଜ ହେଲା, ପୁରା ମସ୍ତ ଲାଗୁଛି। ତ ଚାଲ, ଫାଇନାଲି ଯିବା ସେ ହିଡେନ୍ ପ୍ଲେସ୍କୁ। ତ ଗାଇଜ୍, ଚାଲ ଯିବା ସେ ହିଡେନ୍ ପ୍ଲେସ୍କୁ ଦେଖିବା ପାଇଁ। ବହୁତ ଏକ୍ସାଇଟିଂ ହେଇକି ଥାଅ, ଏକ୍ସାଇଟେଡ୍ ହେଇକି ଥାଅ। ଚାଲ। ଭ୍ୟୁ ଦେଖ ଏଇଟା ଆଗ ସେ ପ୍ଲେସ୍ର ଭ୍ୟୁ ଦେଖ, ଭ୍ୟୁ ଚାରିପାଖର କି କୋଉ ଭଳିଆ ଲାଗୁଛି ହେଲା, କୋଉ ଭଳିଆ ଲାଗୁଛି। ପୁରା ମୌସୁମ, ପୁରା ଏଇଭଳିଆ ବିନ୍ଦାସ ପାଗରେ ଜଷ୍ଟ ଅଳ୍ପ ଅଳ୍ପ ଖରା ହେଉଛି ହେଲା, ପୁରା ମଜା ଲାଗୁଛି ପୁରା ବୁଲିବା ପାଇଁ। ବଟ ବଚ୍ଚି ଛାଡ଼। ତ ଦେଖିପାରୁଥିବ ଇଆଡ଼େ ବର୍ତ୍ତମାନ ଦେଖା, ଇଆଡ଼େ କେମିତି ଲାଗୁଛି ପ୍ଲେସ୍ଟା। ଏଇ ଦେଖ, ଏଇତିକ ନେଚର ପୁରା କନେକ୍ଟେଡ୍ ଏରିଆ, ପୁରା ନେଚର ହେଲା, ପୁରା ମସ୍ତ ଏରିଆ। ଚାଲ, ଆମ ପୁରା ଅରିଜିନାଲ ଲୋକେସନକୁ ଆମେ ଯିବା। ଆସ ଆସ, କମନ୍, ଆଉ ଉପରକୁ ଆ। ଓ ମାଇ ଗଡ୍, ଦେଖ କୋଉ ଭଳିଆ ହିଡେନ୍ ପ୍ଲେସ୍। ଏଇ ପ୍ଲେସ୍ ଦେଖ କୋଉ ଭଳିଆ ଲାଗୁଛି ପୁରା। ଏଇଭଳିଆ ପକ୍ଷୀର ଆବାଜ, ଏଇଭଳିଆ କିଛି ପବନ ହଉଥିବ ଏଇଭଳିଆ ପାଗରେ। ଦେଖ, ସେଇଠି କିଛି ମୋ ସାଙ୍ଗ ଅଛନ୍ତି, ଏଇଠି ବଇଛନ୍ତି ଏଇଠି ହେଲା, ଏଇଠି ସେଇଠି ହେଲା, ସେ ଶୋଇଯାଏ ହେଲା। ମାନେ ଭାବ, ଏତେ ଶାନ୍ତି ଲାଗୁଛି ଏଇ ଜାଗାରେ ହେଲା, ଏତେ ଶାନ୍ତି, ମାନେ ତମେ ଆଇବ ମାନେ ତମ ଟେନସନ୍ ଫେନସନ୍ କ'ଣ କିଛି ଭୁଲିଯିବ ପୁରା ହେଲା। ଏଇ ଜାଗାଟା ବି ଏଇଭଳିଆ ହେଲା ପୁରା, ମାନେ ସବୁ ଯଦି କିଛି ତମେ ଟେନସନ୍ରେ କି ମନ ଦୁଃଖ ଅଛି କି ଡିପ୍ରେସନ୍ରେ ଅଛ, ପୁରା ଫାଇନାଲି ଏଇଭଳିଆ ଜାଗାକୁ ଆଇବ ଭାରି, ପୁରା ମାନେ ଟେନସନ୍ ଫେନସନ୍ ପୁରା ଭୁଲିଯିବ। ଡିଟକ୍ସ ଫିଟକ୍ସ କରିବା ପାଇଁ ଏଇଟା ପୁରା ମସ୍ତ ଜାଗା ହେଲା। ଦେଖ କୋଉଭଳିଆ ଜାଗା ଦେଖ, ଏଇଟା ଆଇକି ସେ ପୁରା ଶୋଇ ସାରିଲାଣି ପୁରା ଫାଇନାଲି। ଚାଲ ଯିବା। ଦେଖ କୋଉ ଭଳିଆ, ମାନେ ଭାବ କୋଉ ଭଳିଆ ଶାନ୍ତି। ଦେଖ ଚାରିପଟେ, ଚାରିପଟେ ଦେଖ, ଚାରିପଟେ ଗଛ, ମଝିରେ ଏଇ ଦେଖ କୋଉ ଭଳିଆ ପଥର ହେଲା, ପୁରା ଚାରିପଟେ ପଥର ପଡ଼ିଛି। ଦେଖ ଏଇଆଡ଼େ ଦେଖ କେମିତି ସବୁଆଡ଼େ ପଥର। ଏଇଟା ଜଙ୍ଗଲ, ହେଇଆଡ଼େ ବି ଜଙ୍ଗଲ, ଏଇଟା ଜଙ୍ଗଲ। ଏଇ ଦେଖ, ଏଇ ଏରିଆ ଟିକେ ଦେଖ ହେଲା। ତ ଗାଇଜ୍, ଫାଇନାଲି ଦେଖିପାରୁଥିବ, ଏଇଟା ଗୋଟେ ଦେଖ, ଗୋଟେ ଉପରେ ଚଲାନେ ହେଲା। ତ ଏଇ ଦିକା ହଉଛୁ ଜାମ୍ବୁ ନା ଏଟା କନ୍ଦୁମ, ଏଇରା ଜାମ୍ବୁ। ଦେଖ, ସେ ଗୋଟେ ଚଲା ନାଇଁ।
ଗାଡ଼ି ବି ପୁରା।
ଏ ମାନଙ୍କୁ ଧରି ନେଲେ ଠିକ ତ, ତମେ ଉପରକୁ ଯିବ, ଭୋଜି ଫୋଜି କରି ହେଲା କାଟ ଫାଟ ଆଣି ଦେବା, ବଢ଼ିଆ କଥା। ଆଉ ଗଛ ଫଛ ଚଢ଼ି ଶିଖିଛ, ଆଉ କ'ଣ ଯେ।
ଦୌଡ଼ି ଦିଅ।
କିରାଡ଼ା ଉପରକୁ ପକଉଛୁ ବେ?
ମୁଇଁ ପକାଇଲି।
ଆଉ କିଏ ପକେଇଲା ଆଡ଼ା? ଦେଖ କୋଉଭଳିଆ ଲାଗୁଛି ଭିଉ, ଦେଖ କୋଉଭଳିଆ ଲାଗୁଛି। ଓ ମାଇ ଗଡ୍, ଇଆଡ଼େ ଦେଖ ରେ। ତୁଇ ମରା ଫରା କରନି ବେ, ମରନି ବେ, ଆମେ ଗୋଟେ କେସ୍ ହେଇଯିବ ଆମର ଆଡ଼େ।
ଦୌଡ଼ି ଦଉନୁ ଭିଡ଼ିଓ ଦୌଡ଼ି ଦୋଳି ବନେଇବା।
ଏଟା ଝିଅଟା ଓଏ, ଏଟା ଝିଅଟା ଫାଇନାଲି ମୁଁ। ତ ଚାଲ, ଆଉ କିଛି ଜାଗା ଏକ୍ସପ୍ଲୋର କରୁ। ଏଇଥିରେ କନେକ୍ଟେଡ୍ ଏରିଆରେ ଆଉ କିଛି ଜାଗା। ଓ ମାଇ ଗଡ୍, ଚାଲ ଏକ୍ସପ୍ଲୋର କରିବା। ଦେଖ କୋଉଭଳିଆ ଜାଗା ଇଆଡ଼େ, ଦେଖ କୋଉଭଳିଆ। ହେଁ, ଏ ଦେଖ, ଶୋଇବୁ। ଆଉ ତମେ କିଆ ପାଇଁ ଯୋଉଟା ଶୋଇବା ପାଇଁ ତମକୁ ଏଇଭଳିଆ ଜାଗା ଦେଖିଥିଲି ବୋଲି ତମେ ଶୋଇ ପଡ଼ିବ ନା କ'ଣ ହେଲା। ଜାଗାଟା ବି ଏଇଭଳିଆ ଗାଇଜ ହେଇଛି ହେଲା। ଓ ମାଇ ଗଡ୍, ହଁ। ଡେଇଁ ପଡ଼ିଲେ ତୁଇ ଯେମିତି ତରଭୁଜ ହେଇଛି, ଫାଟିଯିବୁ। ହଁ, ତୁ ଫାଟିଯିବୁ ରେ। ଆଉ ଦେଖ କେତେ ଉଇ ହୁଙ୍କା, ଏଇ ଉଇ ହୁଙ୍କା କହୁଛି ମୁଁ, କେତେ ସାପ ହୁଙ୍କାଟା ଦେଖ। ଏଇ ଦେଖ, ଦେଖ କୋଉ ଭଳିଆ ଏରିଆ। ମା କସମ, ବଢ଼ିଆ ଲାଗୁଛି ୟାର।
ଖଜୁରୀ ଯା।
ଏଇଟା ଦେଖ, ଏଇଟା ପ୍ଲେସ୍ ବି ଏଇଭଳିଆ ହେଇଛି। ଏଇଟା ମାନେ ତମେ ଯଦି କିଛି ଜଙ୍ଗଲରୁ ତମେ କ'ଣ କରନ୍ତି ଏଟାକୁ, ମାନେ କିଛି ଆଣିକି ଖାଇପାରିବ ବି ହେଲା। ରହିଲା ଆମର ଲାଇକ୍ ହେଲା ଗୋଟେ କନ୍ଦା ହେଲା, ଗୋଟେ ଖଜୁରୀ କନ୍ଦା, ଆଉ ଗୋଟେ ହେଲା ଖଜୁରୀ ଗଛର ହେଲା, ଆଉ ଗୋଟେ ହେଲା ଜାମ୍ବୁ ହେଲା। ଟୋଟାଲ ସବୁଆଡ଼େ ଦେଖ ହେଲା, ସବୁ ମିଳିବ ଏଠି ସବୁ ଭାଇ। ପ୍ଲେସ୍ଟା ବି ଏଇଭଳିଆ ହେଇଛି ନା। ଦେଖ, ମୁଁ କୋଉ ପାହାଡ଼ ଉପରେ ଠିଆ ହେଇଛି। ଏଠି ସବୁ ଅଛନ୍ତି ଦେଖ ପ୍ଲେସ୍। ଆଜ୍ଞା, ଭଲ ଭଲ ହଉଛୁ। କାହିଁ ଭଲ ଭଲ ହଉଛୁ? ଚାଲ, ଆଉ କିଛି ଜାଗା ଏକ୍ସପ୍ଲୋର କରିବା। ହେଇପଟ ସାଇଡ୍ ଚାଲ, ଭ୍ୟୁ ଗୋଟେ ନିଅ, ଗୋଟେ ୱାକ୍ ଆରାଉଣ୍ଡ ନେଇଯାଅ, ଗୋଟେ କୋଉ ଭଳିଆ ଲାଗୁଛି ଗୋଟେ ପ୍ଲେସ୍ଟାର ଗୋଟେ ୱାକ୍ ଆରାଉଣ୍ଡ ନେଇଯାଅ, ତାପରେ କଥା ହବା, ଚାଲ। ଦେଖିଲ, କେମିତି ଲାଗିଲା କମେଣ୍ଟରେ କହିବ। ଆଉ ଗୋଟେ କଥା କି ଦେଖ, ଏଇଟା ଏତେ ଏତେ ସାଇଲେଣ୍ଟ ଜାଗା, ଏତେ ଗୋଟେ ବ୍ୟୁଟିଫୁଲ୍ ଜାଗା କି ଏଠାରେ ନେଟୱାର୍କ ନାହିଁ କିଛି ହେଲା, 0%। ମାନେ ଆପଣମାନେ ରିଲ୍ସରେ ବି ଦେଖିଥିବେ କି ଗୋଟେ ଗୋଟେ ମନାଲି ହରକା ଜାଗା, ଦେଓମାଳି ହରକା ଜାଗାରେ ଯେମିତି ଗୋଟେ ମାନେ ଦେଖ ନେଟୱାର୍କ ନଥାଏ ଯେଉଁ ଜାଗାରେ, ମାନେ ପୁରା ଗୋଟେ ଫୁଲ୍ ଶାନ୍ତି ମିଳେ ହେଲା। ଏଇଟା ବି ଆମର ହେଇଭଳିଆ, ନେଟୱାର୍କ ନାହିଁ ଜମା ଆଡ଼େ ହେଲା। ଦେଖିପାରୁଥିବ, ନେଟୱାର୍କ ନାହିଁ, କିଛି ନାହିଁ। ଦେଖ, ଚାଲ ବର୍ତ୍ତମାନ ଯିବା ଆମେ ହେଇପଟ ସାଇଡ଼୍ ହେଲା। ସେଇପଟ ସାଇଡ଼୍ ଯାଇକି ଟିକେ ହେଇପଟଟା ଏକ୍ସପ୍ଲୋର କରିବା, ତାପରେ ଦେନ୍ ଏପଟିକି ଟିକେ ସାଇଡ଼୍କୁ ଯିବା ହେଲା। ଚାଲ ଚାଲ ଗାଇଜ୍, ଏଇପଟ ସାଇଡ଼୍ ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା। ମୁଁ ହେପଟ ସାଇଡ଼୍ ଆପଣ ଦେଖିଲେ କେମିତି ଲାଗିଲା କମେଣ୍ଟ କରିବ, କିନ୍ତୁ ଏଇପଟ ସାଇଡ଼୍ ଚାଲ ଦେଖିବା ହେଲା। ତ ଦେଖିବା ତ ବର୍ତ୍ତମାନ ଏଇଟା ମୋର ବଟନ୍ ଛିଡ଼ି ଯାଇଛି, ତ ସେଥିପାଇଁ ମୁଁ ଟିକେ ଭିଲାନ୍ ଟିକେ ହେଇଯାଇଛି। ଦେଖିପାରୁଥିବ, ଏଇପଟ ସାଇଡ଼୍ ଦେଖା ଦେଖ, କୋଉ ଭଳିଆ ଶାନ୍ତି, କୋଉ ଭଳିଆ ଶାନ୍ତି ଗାଇଜ୍। ଯିବାକୁ ଇଚ୍ଛା ହଉନି ଗାଇଜ୍, ଯିବାକୁ ଇଚ୍ଛା ହଉନି। ଚାଲ, ଫାଇନାଲି ଏଇପଟ ଦେଖ, ଏଇପଟ ଜାଗା ଦେଖ କୋଉ ଭଳିଆ ଲାଗୁଛି ଭାଇ। ସ୍ପେସିଆଲି ଗାଁ ମାନଙ୍କରେ ଏଇଭଳିଆ ଜାଗା ପାଇବ ହେଲା। ଆଉ ସହର ମାନଙ୍କରେ ତ ଫାଇନାଲି ଏଇଭଳିଆ ଜାଗାର ଦେଖିବାଟା ଭାଗ୍ୟ, ଏ ସରି, ହଁ, ସହରୀମାନଙ୍କ ପାଇଁ ଏଇଟା ଭାଗ୍ୟ ଦେଖିବା ଏଇଭଳିଆ ଜାଗା ହେଲା। ତାଙ୍କର ତ ମାନେ ବର୍ତ୍ତମାନ କହିବାକୁ ଗଲେ ତାଙ୍କର ତ ଆଉ ଗାଁ ଏଇଭଳିଆ ନା ନଥିବ ହେଲା। ଫାଇନାଲି ଦେଖିପାରୁଥିବ ପୁରା କୋଉଟା ଜଙ୍ଗଲ ଦେଖ ହେଲା, କୋଉଟା ମାନେ ଘାସ ଫାସ କୋଉଟା ନତି ହେଇଯାଇଛି ଏପଟେ ବର୍ତ୍ତମାନ। ଆସ।
ଏଇଠି ଦେଖ, ଘାସ ଦେଖ, ଏଇ କଟ ଦେଖ।
ହଁ, ଏଇପଟଟା ଦେଖା ଗୋଟେ, ଏଇପଟ ଏଇଟା କୁହ। ଯଦି ତମେ ଡିଟକ୍ସ ଫିଟକ୍ସ କରିବ ଏଇଭଳିଆ ଜାଗା, ଏଇଟା ଗୋଟେ ଏଇଭଳିଆ ଜାଗା କି ଏଇଟା ତମେ ସବୁ ଏନିଥିଙ୍ଗ ଯାହା ବି କିଛି କରିପାରିବ, ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବ ଭ୍ୟୁ ଦେଖ, ଏଇପଟ ଭ୍ୟୁ ଦେଖ, ଦେଖ କୋଉଟା ଘାସ ଉଠିଛି, ଘାସ ଗଛ ଉଠିଛି ଏଇପଟୁ ଏମିତି ଯାଇଛି, କୋଉ ଭଳିଆ ଲାଗୁଛି ୟାର। ଫାଇନାଲ୍ ଚାଲ, ଏଇପଟଟା ଆପଣମାନେ ଭ୍ୟୁ ଦେଖିଲେ ହେଲା। ପ୍ରକୃତରେ ଆମ ଗାଁର ଏଇଟା ହେଉଛି ହିଡେନ୍ ପ୍ଲେସ୍, ଯେଉଁଟାକି ଆମ ବହୁତ ମାନେ ଆମ ଗାଁର ବହୁତ ବହୁତ ହିଡେନ୍ ପ୍ଲେସ୍ ଅଛି। ତ ଏଇଟା 1% ଦେଖେଇଛି ଆପଣଙ୍କୁ ବା ଆଗ ଆଗ ବ୍ଲଗ୍ରେ, ନେକ୍ସଟ ନେକ୍ସଟ ବ୍ଲଗ୍ରେ ଆହୁରି କିଛି କିଛି ହିଡେନ୍ ପ୍ଲେସ୍ ଆପଣମାନେ ଦେଖିବାକୁ ପାଇବେ ହେଲା। ଫାଷ୍ଟ ଆଗ ଏଇ ହିଡେନ୍ ପ୍ଲେସ୍କୁ ଦେଖିକି ମଜା ନିଅ, ଦେଖ କୋଉ ଭଳିଆ ଲାଗୁଛି ହେଲା। ଚାଲ ବର୍ତ୍ତମାନ ଯିବା ଆର ପଟିକି, ଆସ ଯିବା ବର୍ତ୍ତମାନ ସେଇ ଆର ସାଇଡ଼କୁ ଚାଲ। Come on, come on guys, next location is exploring, please come. ମାरो ବହୁତ। ଗାଇଜ୍, ଫାଇନାଲି ଚାଲ ଏକ୍ସପ୍ଲୋର କରୁ ଏପଟ ଲୋକେସନ୍। କମ୍, ଏଇପଟ ଲୋକେସନ୍ ଦେଖ, ଏଇ ଭ୍ୟୁଟା ଦେଖ, ଏଇ ଭ୍ୟୁଟା କେମିତି ଲାଗୁଛି ସ୍ପେସିଆଲି କମେଣ୍ଟ କରିବ ଏଇ ଭ୍ୟୁଟା ହେଲା। ୟା ପାଇଁ ଗୋଟେ ହାର୍ଟ ଚିହ୍ନ ଭାଇ ବନତା ହେ ହେଲା, ଏଇ ଭ୍ୟୁଟା ପାଇଁ ଖାଲି ହେଲା ଭାଇ, ମସ୍ତ ଲାଗୁଛି। ଚାଲ ଆସ। ଭାଇ।
ଗାଇସ୍, ଏଇଭଳିଆ ଜାଗା ଭାଇ କେଉଁ ଗାଁରେ ଅଛି, କେଉଁଠୁ ଆପଣମାନେ ଦେଖୁଛନ୍ତି ବି କମେଣ୍ଟ କରିବେ ହେଲା। ଆମେ ଏଇଭଳିଆ ଜାଗା ଭାଇ ଡିଟକ୍ସ କରିବା ପାଇଁ ନିହାତି ଆଇବୁ ହେଲା। ଦେଖ କେଉଁ ଭଳିଆ ଜାଗା ଭାଇ। ହଁ, ଦେଖା। ତ ଗାଇଜ୍, ଫାଇନାଲି ଯଦି ମୁଁ ଦେଖେଇବି ହେଲା, ଆମ ଏଇ ଏରିଆରେ ଯେଉଁଟା ବର୍ତ୍ତମାନ ଆପଣ ଭିଡ଼ିଓଟା ଦେଖିଲେ, ଏଇ ଏରିଆରେ ବର୍ତ୍ତମାନ ଯଦି ଆହୁରି ଭିତରକୁ ଯାଇ ଯାଇ ଦେଖେଇବି ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ହେଲା। ମୁଁ ଚାହୁଁନି କି ଆପଣମାନେ ବି ଚାହିଁବେନି କି ଲଙ୍ଗ କ'ଣ ଦେଖିବି ଏତେ ଏତେ ସମୟ ଯାକେ ମ୍ୟାକ୍ସିମମ୍ ଏଇଟା ଜାଣିନି ହେଲା। ତ ନେକ୍ସଟ ନେକ୍ସଟ ବ୍ଲଗ୍ରେ ବି ହେଲା ବହୁତ ବହୁତ ଆହୁରି ହିଡେନ୍ ପ୍ଲେସ୍ ଅଛି, କିନ୍ତୁ ଆଜିର ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। ଏଇଭଳିଆ ବ୍ଲଗ୍ଟା କେମିତି ଲାଗିଲା ହେଲା, ଏଇଟା ଗୋଟେ ହିଡେନ୍ ପ୍ଲେସ୍ ମାଇ ଆମ ଭିଲେଜର ଗୋଟେ ହିଡେନ୍ ପ୍ଲେସ୍। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବ ହେଲା। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ ହେଲା। तब तक के लिए ଜୟ ଶ୍ରୀରାମ।